ସମ୍ବଲପୁର ମୋତିଝରଣ ନିକଟ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ଦୂରଦର୍ଶନ କେନ୍ଦ୍ର ଓ ହରିଣ ପାର୍କ ପାଚେରୀ ନିକଟରେ ଏହି ନିଆଁ ଲାଗିଥିବାର ସୂଚନା ମିଳିଛି। ତେବେ ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗର କର୍ମଚାରୀ ଏପର୍ଯ୍ୟନ୍ତ ଉଦ୍ୟମ ଜାରି ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ସମ୍ବଲପୁର ଆସୁଛି ଖବର। ସମ୍ବଲପୁର ମୋତିଝରଣ ନିକଟ ସଂରକ୍ଷିତ ଜଙ୍ଗଲରେ ନିଆଁ, ଦୂରଦର୍ଶନ କେନ୍ଦ୍ର ଓ ହରିଣ ପାର୍କ ପାଚେରୀ ନିକଟରେ ଏହି ନିଆଁ ଲାଗିଥିବାର ସୂଚନା ମିଳିଛି। ନିଆଁ ଲିଭାଇବାରେ ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି ରହିଛି। ତେବେ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି ସମ୍ବଲପୁର ମୋତିଝରଣ ନିକଟ ସଂରକ୍ଷିତ ଜଙ୍ଗଲରେ ନିଆଁ, ଦୂରଦର୍ଶନ କେନ୍ଦ୍ର ଓ ହରିଣ ପାର୍କର ପାଚେରୀ ନିକଟରେ ଏହି ନିଆଁ ଲାଗିଥିବାର ସୂଚନା ମିଳିଛି। ତେବେ ସମଗ୍ର ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଆପଣ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି, ଚିତ୍ର କିଭଳି ରହିଛି? ନିଆଁ ଲାଗିବା ପଛରେ କ'ଣ କାରଣ ଅନୁମାନ କରାଯାଉଛି ଏବଂ ନିଆଁ ଲିଭାଇବାକୁ କେତେ ସଂଖ୍ୟକ କର୍ମଚାରୀ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ ଅପୂର୍ବ, ନିଆଁ ଲାଗିଥିଲା ଦୁଇଟି ଜାଗାରେ ରହିଥିଲା, ଦୂରଦର୍ଶନ କେନ୍ଦ୍ର ପରିସରରେ, ଦୂରଦର୍ଶନ କେନ୍ଦ୍ର ଭିତରେ ଏବଂ ଦୂରଦର୍ଶନ କେନ୍ଦ୍ର ବାହାରେ। ସେପରି ଡିଅର ପାର୍କ ଭିତରେ ଏବଂ ବାହାରେ ମଧ୍ୟ ନିଆଁ ଲାଗିଥିଲା। ବର୍ତ୍ତମାନ ଯାହା ହଉ ଆଶ୍ୱାସନ କଥା ହେଉଛି, ଦୂରଦର୍ଶନ କେନ୍ଦ୍ର ପରିସରରେ ଯେଉଁ ନିଆଁ ଲାଗିଥିଲା ସେ ନିଆଁ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି। ସେହିପରି ଇଏ ହେଉଛି ଡିଅର ପାର୍କ ପରିସର ଦୃଶ୍ୟ। ଦେଖନ୍ତୁ, ଯେଉଁ ଗଛପତ୍ର ପଡ଼ିଯାଇଛି କି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏବେ ମଧ୍ୟ ସେମାନେ ଯଦିଓ ନିଆଁକୁ ନିୟନ୍ତ୍ରଣକୁ ଆଣିଛନ୍ତି, ବର୍ତ୍ତମାନ ସେମାନେ ଆଉ ଯେଉଁଠି ନିଆଁ ଲାଗିଛି ତାକୁ ଲିଭାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଏଠି ଲାଗି ରହିଛି ଡିଅର ପାର୍କ, ଯେଉଁଟା ହରିଣମାନେ ରହୁଛନ୍ତି ଏବଂ ଏଇ ଯେଉଁ ନିଆଁ ଲାଗିଛି କୁହାଯାଇପାରେ ଇଏ ଆକସ୍ମିକ ଅଗ୍ନିକାଣ୍ଡ ନୁହେଁ, ନିଆଁ ଲଗେଇ ଦିଆଯାଇଛି। କ'ଣ ଇଏ ହେଉଛି ସଂରକ୍ଷିତ ଜଙ୍ଗଲ, ଏଠି ଲାଗି ଲାଗି ରହିଛି, ଦୂରଦର୍ଶନ କେନ୍ଦ୍ର ରହିଛି, ତା ସହିତ ଡିଅର ପାର୍କ ରହିଛି। ତେଣୁ ଏଠାକୁ ପାଣି ଆଣିବା ମଧ୍ୟ ସମସ୍ୟା ହୁଏ। ଯଦିଓ ଦମକଳ ଦୁଇଟି ଗାଡ଼ି ଲାଗିଥିଲା, କିନ୍ତୁ ଯେହେତୁ ଏଠି ପାଣି ନାହିଁ, ଉଚ୍ଚା ଜାଗା, ତେଣୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଦମକଳ ବାହିନୀକୁ। ଏଠି ରହିଛନ୍ତି ଫରେଷ୍ଟ ଯେଉଁ ଡିଅର ପାର୍କର ଯିଏ ରହିଛନ୍ତି, ଏଠାରେ ରେଞ୍ଜର ଯିଏ ଅଛନ୍ତି, ତାଙ୍କ ପ୍ରଥମ ପ୍ରତିକ୍ରିୟା ନେବି, କେତେବେଳେ ଅଗ୍ନିକାଣ୍ଡ ଘଟଣା ତାଙ୍କ ନଜରକୁ ଆସିଲା ଏବଂ କିପରି ନିଆଁ ଲିଭା ଚାଲିଲା। ଆଜ୍ଞା, ଆପଣ କେତେବେଳେ ଜାଣିଲେ ଏଠାରେ ଡିଅର ପାର୍କ ପରିସରକୁ ନିଆଁ ଆସି ମାଡ଼ି ଆସିଲାଣି ବୋଲି?
ଆକ୍ଚୁଆଲି ଦିନ 2ଟା ବେଳେ ଜୋରରେ ପବନ ହେଉଥିଲା, କ୍ରାଉନରେ ନିଆଁଟା ପଳେଇ ଆସିଲା, ମାନେ ଉପରେ ଉପରେ ଗଛ ଉପରେ ଉପରେ ବାଉଣ୍ଡ୍ରି ବାହାର ପଟୁ ନିଆଁଟା ପଳେଇ ଆସିଲା। ତାପରେ ଆମେ ଚେଷ୍ଟା କଲୁ ଲିଭେଇବା ପାଇଁ, ଯେତେବେଳେ ଟିକେ ଆମେ ପାରିଲୁନି, ଆମ ଦ୍ୱାରା କଣ୍ଟ୍ରୋଲ ହେଲାନି, ତାପରେ ଫାୟାର ବାଲାଙ୍କୁ ଫୋନ୍ କଲୁ।
ଆଚ୍ଛା, ଆମେ ଦେଖୁ ଯେତିକି ଗଛ ବର୍ତ୍ତମାନ ପଡ଼ିଛି, କେଉଁ ପ୍ରକାର ଗଛ ସବୁ ପଡ଼ିଛି ଭାବୁଛନ୍ତି? ପୁରା ପଡ଼ିଯାଇଛି କି ନା ଖାଲି
ନାଇଁ, ଇଏ କ୍ରାଉନରେ ଆସିଲା ଯେହେତୁ ସାମାନ୍ୟ ଟିକେ ପଡ଼ିଛି, ଏଗୁଡ଼ାକ ବଞ୍ଚିଛି, ମରିନାହିଁ କିଛି ଗଛ।
ଆଚ୍ଛା, ବଞ୍ଚିଛି। ଆଚ୍ଛା, ଇଏ ଠିକ୍ ସମୟ ନ ଲିଭେଇଥିଲେ ହୁଏତ ଏଇ ପାଖରେ ଆମେ ଦେଖୁଛୁ, କ୍ୟାମେରା ପର୍ସନ କହିବି ତାଙ୍କ ବାଁ ପଟ ଦେଖିବେ, ଯେଉଁ ଡିଅର କ୍ୟାମେରା ପର୍ସନ କହିବି ବାଁ ପଟ ଦେଖିବେ, ଏଟା ଡିଅର ପାର୍କ ରହିଛି। ଯେ ଡିଅର ପାର୍କରେ ଯେଉଁ ରହୁଛନ୍ତି ହରିଣମାନେ ରହୁଛନ୍ତି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଥିଲା। ଆପଣ ଦେଖନ୍ତୁ, ହେଉଛି ଡିଅର ପାର୍କ, ଏଇ ଯେଉଁ ତାର ଜାଲି ଭିତରେ ହରିଣମାନେ ରହୁଛନ୍ତି ଏବଂ ପାଖ ପୁରା ସେ ଜାଲିକୁ ଲାଗି ନିଆଁ ମଧ୍ୟ ଏପର୍ଯ୍ୟନ୍ତ ଆସିଥିଲା। ଠିକ୍ ସମୟରେ ନିଆଁକୁ ଯଦି ଆୟତ୍ତ କରାଯାଇ ନଥାନ୍ତା, ହୁଏତ ବନ୍ୟଜନ୍ତୁମାନଙ୍କର ଜୀବନ ପ୍ରତି ବିପଦ ଦେଖାଦେଇଥାନ୍ତା। ଅଗ୍ନିଶମ ବିଭାଗର କିଛି ରହିଛନ୍ତି କର୍ମଚାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି, ପ୍ରକୃତରେ ସେମାନେ କେତେବେଳେ ଖବର ପାଇଲେ ଏବଂ କ'ଣ ସମସ୍ୟା ଏଠାରେ ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆପଣ କେତେବେଳେ ଖବର ପାଇଲେ ଏବଂ ନିଆଁ ଲିଭାଇବା ପାଇଁ ଏଥିରେ କେତୋଟି ଗାଡ଼ି ଏଥିରେ, କେତେ କର୍ମଚାରୀ ଲାଗିଛନ୍ତି, କେତୋଟି ଗାଡ଼ି ଏଥିରେ ଲାଗିଛି?
ଆମେ ଆନୁମାନିକ 2ଟା 2:30 ଭିତରେ ଖବର ପାଇଗଲୁ। ଖବର ପାଇ ଇମିଡ଼ିଏଟଲି ଗୋଟେ ଫାଷ୍ଟ ଗୋଟେ ୟୁନିଟ୍ ଆସିଲା, ସେଥିରେ ଆମେ 5 ଜଣ ଷ୍ଟାଫ୍ ଆସିଲୁ ଆଉ ଦେଖିଲୁ ନିଆଁ ପରିସର ବହୁତ ପୁରା ଜୋର ବ୍ୟାପି ଯାଇଛି, ଚାରିକରେ ଜୀବଜନ୍ତୁ ଅଛନ୍ତି, ତାଙ୍କୁ କେମିତି ଜୀବ ବଞ୍ଚେଇବୁ, ନିଆଁକୁ କେମିତି ଆୟତ୍ତ କରିବୁ, କଣ୍ଟ୍ରୋଲ କଲୁ। ତାକୁ କଣ୍ଟ୍ରୋଲ କରିବା ଟିକେ ବାହାର ଆମକୁ ଯେତେବେଳେ ଓଭର ହେଇଗଲା, ଆମେ ସେକେଣ୍ଡ ୟୁନିଟ୍ ସାଙ୍ଗେ ସାଙ୍ଗେ ମଗେଇଲୁ। 2ଟା ୟୁନିଟ୍ 12 ଫାୟାରମ୍ୟାନ୍ ସହିତ 12 ଷ୍ଟାଫ୍ ସହିତ ନିଆଁକୁ ପୁରା ଆୟତ୍ତ ଦିନକୁ ଆଣିଲୁ ଆଉ ନିଆଁକୁ ପୁରା ସମ୍ପୂର୍ଣ୍ଣ ରୂପେ ନିଆଁକୁ ଲିଭେଇଲୁ। ଆଉ ଗଛପତ୍ର ଜୀବଜନ୍ତୁ କୌଣସି ଜୀବଜନ୍ତୁଙ୍କର କ୍ଷତି ହେଇନି କିମ୍ବା କେହି ଏଥିରେ କ୍ଷୟକ୍ଷତି ହେଇନାହାନ୍ତି।
ଦୂରଦର୍ଶନ କେନ୍ଦ୍ର ପରିସର ଆମେ ଯେଉଁ ଦେଖୁଥିଲୁ, ତାଙ୍କର ଯେଉଁ ବଡ଼ ଟ୍ରାନ୍ସଫର୍ମର ରହିଛି, ସେଠାରେ ନିଆଁ ପୁରା ନିୟନ୍ତ୍ରଣ ହେଲା ନା ଜଳୁଛି ସେଠି?
ନାଇଁ, ନିମନ୍ତ୍ରଣ ହେଇଗଲାଣି ଆଜ୍ଞା, ନିଆଁ କଣ୍ଟ୍ରୋଲ ଭିତରେ ହେଇଯାଇଛି।
କେନ୍ଦ୍ର ବାହାରେ ମଧ୍ୟ ଏବେ ଜଳୁଛି, ଆମେ ସାଙ୍ଗେ ସାଙ୍ଗେ ଆସିଲୁ 2-4 ମିନିଟ୍ ପୂର୍ବରୁ, ସେଠି ମଧ୍ୟ ଜଳୁଛି ନିଆଁ ଏବେ।
ହଁ, ନିଆଁ ଜଳୁଛି। ଆମର ଗାଡ଼ି ଅଲରେଡ଼ି ସେଠିକି ଯାଇକି ପହଞ୍ଚି ସାରିଲାଣି। ସେଠି ଗାଡ଼ି ଗୋଟେ ୟୁନିଟ୍ ବର୍ତ୍ତମାନ କାମ କରୁଛି। ଆମେ ଗୋଟେ ୟୁନିଟ୍ ବର୍ତ୍ତମାନ ଏଠି ଅଛୁ, ଗୋଟେ ୟୁନିଟ୍ ସେଠି ଯାଇକି ପହଞ୍ଚିଛି, କାମ କରୁଛି।
ପାଣି ଆଣିବା ପାଇଁ କୋଉଠୁ ପାଣି ଆପଣ ଆଣିଲେ?
ପାଣି ଆମେ ଏଠି ଲୋଡ଼ କରୁଛୁ ଆମର ମୋଦିପଡ଼ା PHD ଇଏରୁ ପାଣି ଲୋଡ଼। ପାଣିର କିଛି ପ୍ରୋବ୍ଲେମ୍ ନାହିଁ।